ଟ୍ରେନ୍ରେ ଯାତ୍ରୀଙ୍କୁ ନିଶା ଦେଇ ଲୁଟ୍ ଘଟଣାରେ ସୁନ୍ଦରୀ ମୁସ୍କାନର ଅନ୍ୟ ଜଣେ ସହଯୋଗୀକୁ ଗିରଫ କରାଯାଇଛି। ଚିଣ୍ଟୁ ମହାନ୍ତିଙ୍କୁ ବିଜେପି ନଗରରୁ ଗିରଫ କଲା ଖାରବେଳନଗର ପୋଲିସ। ପୂର୍ବରୁ ଏହି ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କଠାରୁ ପୋଲିସ ନିଶା ମେଡିସିନ, ବିସ୍କୁଟ ଓ ଛୁରୀ ଜବତ କରିଥିଲା। ସେପଟେ ନିଶାରାଣୀ ମୁସ୍କାନକୁ ରିମାଣ୍ଡରେ ଆଣି ପୋଲିସ ପଚରାଉଚରା କରିବ। କେବେଠାରୁ ଏଭଳି ଲୁଟପାଟ ହେଉଥିଲା ସେ ନେଇ ପୋଲିସ ଖୋଳତାଡ଼ କରିବ। ଆର୍ମି ଅଫିସରଙ୍କୁ ନିଶା ଦେଇ ଟାର୍ଗେଟ କରୁଥିଲା ମୁସ୍କାନ। ତେବେ ମୁସ୍କାନକୁ ରିମାଣ୍ଡରେ ଆଣି ପଚରାଉଚରା କରିବ ପୋଲିସ। ସେପଟେ ନିଶା ଦେଇ ଲୁଟ୍ ଘଟଣାରେ ମୁସ୍କାନ ଗ୍ୟାଙ୍ଗର ଆଉ ଜଣଙ୍କୁ ଗିରଫ କରାଯାଇଛି। ଚିଣ୍ଟୁ ମହାନ୍ତିଙ୍କୁ ଖାରବେଳନଗର ଥାନା ପୋଲିସ ଗିରଫ କରିଛି ଏବଂ ପରବର୍ତ୍ତୀ ସମୟରେ ମୁସ୍କାନକୁ ରିମାଣ୍ଡରେ ଆଣିବ। ଏ ଗ୍ୟାଙ୍ଗରେ ଆଉ କେଉଁମାନେ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସର ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, କିଭଳି ଭାବରେ ଅଭିନବ ଢଙ୍ଗରେ ଲୋକଙ୍କୁ ଲୁଟପାଟ କରିବାର ଇଏ ତରିକା ମଧ୍ୟ ପୋଲିସ ଖୋଜି ପାଇଲା ଏବଂ ଏ ଗ୍ୟାଙ୍ଗର ଆଉ ଜଣଙ୍କୁ ମଧ୍ୟ ବର୍ତ୍ତମାନ ଗିରଫ କରାଯାଇଛି। କେମିତି ପୋଲିସର ତଦନ୍ତ ପ୍ରକ୍ରିୟାକୁ ଆପଣ ଦେଖୁଛନ୍ତି ଏବଂ କେତେ ଜଣ ଏ ଗ୍ୟାଙ୍ଗରେ ଅଛନ୍ତି, କେବେଠାରୁ ଏ କାରବାର ଚାଲିଥିଲା, ସୂଚନା କ'ଣ?
ଦେଖନ୍ତୁ, ଅଦ୍ୟାବଧି ଆମେ ଯଦି ଦେଖିବା ଯେ ମୁସ୍କାନ ଗ୍ୟାଙ୍ଗରେ ପାଖାପାଖି 6 ଜଣ ଲୋକ ଯେଉଁମାନେ ସମ୍ପୃକ୍ତ ରହିଥିଲେ ସେମାନଙ୍କୁ ଗିରଫ କରାଗଲାଣି। କାରଣ ପୂର୍ବରୁ 2 ଜଣ ବର୍ତ୍ତମାନ ଗିରଫ ହେଇକି ସେମାନେ ନିଶା ଦିଆ ଯେଉଁ ଲିଟର ଗ୍ୟାଙ୍ଗ ଗଢ଼ା ଯାଇଥିଲା ସେମାନେ ଜେଲରେ ରହିଛନ୍ତି ଏବଂ ମୁସ୍କାନ ସହିତ ଆଉ 3 ଜଣ ଗିରଫ ହେଇଥିଲେ ଏବଂ ଆଜି ଜଣେ ଗିରଫ ହେଇଛନ୍ତି ଯେ ଚିଣ୍ଟୁ ମହାନ୍ତି, ଯାହାକୁ ବରଗଡ଼ରୁ ଗିରଫ କରାଯାଇଛି। ଏବଂ ଚିଣ୍ଟୁ ମହାନ୍ତିଙ୍କ ନାଁରେ ମଧ୍ୟ ସେଇଭଳି ଭାବେ ସଙ୍ଗୀନ ଅପରାଧିକ ମାମଲା ରହିଛି। ଏବଂ ଯେଉଁଥିପାଇଁ ବର୍ତ୍ତମାନ ଯଦି ଦେଖିବା ଯେ ମୁସ୍କାନ ଗ୍ୟାଙ୍ଗକୁ ସମ୍ପୂର୍ଣ୍ଣ ଭାବେ କିଭଳି ଭାବେ ରାଜଧାନୀରୁ ଯେଉଁମାନେ ଗ୍ୟାଙ୍ଗରେ ସମ୍ପୃକ୍ତ ରହିଥିଲେ ସମସ୍ତଙ୍କୁ କିଭଳି ଭାବେ ଗିରଫ କରିବ କମିଶନ ପୋଲିସର ଇଏ ଚଢ଼ାଉ ଜାରି ରହିଛି। କାରଣ ମୁସ୍କାନ ଗ୍ୟାଙ୍ଗ ଦୀର୍ଘ 7 ବର୍ଷ ଧରିକି ଏଭଳି ଭାବେ ଲୁଟତରା ଚଲାଇଥିଲା। ତା ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ଜେଲକୁ ଯାଇକି ମୁସ୍କାନ ଆସିବା ପରେ ମଧ୍ୟ ତାର ଇଏ ଗ୍ୟାଙ୍ଗ ବେଶ ସକ୍ରିୟ ରହିଥିଲା। କାରଣ ଜେଲରୁ ହିଁ ଯେଉଁମାନେ ଅପରାଧିକ ଯେଉଁ ବ୍ୟକ୍ତିତ୍ୱ ରହିଛନ୍ତି, ଯେଉଁମାନେ ଅପରାଧିକ ମାମଲାରେ ଜେଲ୍ ଯାଇଥିଲେ, ସେଇଠାରୁ ହିଁ ମୁସ୍କାନ ଗ୍ୟାଙ୍ଗ ଗଢ଼ିଥିଲା। ଇଏ ଯେଉଁ ଲଣ୍ଡା ଏବଂ ସାନ ଲଣ୍ଡା ଯେଉଁମାନେ ପୂର୍ବରୁ ଗିରଫ ହେଇଛନ୍ତି, ଗଞ୍ଜାମର କୁଖ୍ୟାତ ଅପରାଧୀ ଲଣ୍ଡା କୁହାଯାଉଛି ଏବଂ ନୟାଗଡ଼ର ଯିଏ ସାନ ଲଣ୍ଡା କଥା କୁହାଯାଉଛି, ସେ ବିଶାଖାପାଟଣା ଠାରୁ ଆରମ୍ଭ କରିକି ଭୁବନେଶ୍ୱର ପର୍ଯ୍ୟନ୍ତ ତା ନାଁରେ ଏକାଧିକ ମାମଲା, କୁଖ୍ୟାତ ଅପରାଧିକ ମାମଲା ରହିଛି। ତେଣୁ ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ମୁସ୍କାନ ଗ୍ୟାଙ୍ଗର ଆହୁରି ଅନେକ ଯେଉଁ ରହିଛନ୍ତି, ଗ୍ୟାଙ୍ଗର ଅନେକ ସଦସ୍ୟ ରହିଛନ୍ତି, ଯାହାକୁ ବର୍ତ୍ତମାନ ଗିରଫ କରିବା ପାଇଁ କମିଶନ ପୋଲିସ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଏବଂ ମୁସ୍କାନ ବିରୁଦ୍ଧରେ 110 ଲଗାଇବା ସହିତ କିଭଳି ଭାବେ ଜେଲରୁ ଆଉ ଜାମିନରେ ମୁକୁଳି ପାରିବ ନାହିଁ ସେ ନେଇକି ବର୍ତ୍ତମାନ କମିଶନ ପୋଲିସ ପକ୍ଷରୁ କୋର୍ଟଙ୍କ ନିକଟରେ ପ୍ରାର୍ଥନା କରାଯିବ। କାରଣ କୋର୍ଟଙ୍କ ନିକଟରେ ଯେଉଁ ଏଭଳି ଭାବେ ଡକୁମେଣ୍ଟ ବର୍ତ୍ତମାନ ପ୍ରସ୍ତୁତ କରୁଛି କମିଶନ ପୋଲିସ ପେଶ କରିବା ପାଇଁ, ଯେଉଁ ମୁସ୍କାନର ଯାହା ବି ଅପରାଧିକ ମାମଲା ରହିଛି, 15 ବର୍ଷ ବୟସରୁ ଯେତେବେଳେ ସେ ଆରମ୍ଭ କରିଥିଲା ଅପରାଧିକ ମାମଲା,
ଧରି ଚନ୍ଦନ ଯେତେବେଳେ ଏ କାରବାର ଚାଲୁଥିଲା, ଲୁଟପାଟ କରାଯାଉଥିଲା, ବର୍ତ୍ତମାନ ଏ ଗ୍ୟାଙ୍ଗକୁ ଧରିବାରେ କମିଶନରେଟ ପୋଲିସ ସଫଳ ହୋଇଛି ଏବଂ ଏ ଗ୍ୟାଙ୍ଗର ଧୀରେ ଧୀରେ ଗୋଟିଏ ଗୋଟିଏ ସଦସ୍ୟଙ୍କୁ ମଧ୍ୟ ଗିରଫ କରାଯାଉଛି। ଧନ୍ୟବାଦ।